ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପ୍ରଫେସର ମଲକାନୀ ସପରିବାର ପରମପୂଜ୍ୟ ଗୁରୁଦେବଙ୍କ ଦର୍ଶନ ପାଇଁ ଆସିଲେ। ଗୁରୁଦେବ ତାଙ୍କର ଓ ତାଙ୍କ ପରିବାରର କୁଶଳକ୍ଷେମ ପଚାରିଲେ। କଥା କଥାରେ ସେ ମଧ୍ୟ ଏହା ପଚାରିଦେଲେ, କେଉଁ କେଉଁ ସ୍ଥାନ ଭ୍ରମଣ କଲ? ଏ ଉପରେ ପ୍ରଫେସର ମଲକାନୀ କହିଲେ, କ'ଣ କହିବି, ଯେଉଁଠିକି ବି ଗଲି ଧର୍ମର ବଡ଼ ବେଢଙ୍ଗ ରୂପ ହିଁ ଦେଖିବାକୁ ମିଳିଲା। ତାଙ୍କର ଏହି କଥା ଉପରେ ଗୁରୁଦେବ କହିଲେ, ଧର୍ମର ସାର ସଂବେଦନା ଏବଂ ଆଧ୍ୟାତ୍ମର ସାର ବ୍ୟକ୍ତିତ୍ବ ପରିଷ୍କାର। ଶୀଘ୍ର ଲୋକ ଏ କଥା ବୁଝିଯିବେ। ତାପରେ ଲୋକେ ଦ୍ରବ୍ୟ ଚଢ଼ାଇବା ଓ ଅନ୍ଧବିଶ୍ୱାସର କଥାକୁ ଏଡ଼ାଇ ଦେଇ ଭବିଷ୍ୟତରେ ହେବାକୁ ଥିବା ବିଶ୍ୱବ୍ୟାପୀ ଆଧ୍ୟାତ୍ମିକ କ୍ରାନ୍ତିର ଅଂଶ ପାଲଟିଯିବେ। ଅଖଣ୍ଡ ଜ୍ୟୋତି, ନଭେମ୍ବର 2011, ପୃଷ୍ଠା ସଂଖ୍ୟା 49।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।